2023ରେ ଦେବାକୁ ଯାଉଥିବା ବୋର୍ଡ଼ ଏକ୍ଜାମ ବା ମାର୍କିଂ ପ୍ରୋସିଜର କେମିତି ରହିଛି ପ୍ରାକ୍ଟିକାଲ ପିଲାମାନଙ୍କର 80%, 20% ଭର୍ସେସ୍ 70% ରହିବ। ତେବେ କାଉନସିଲ୍ ଏକ୍ଜାମରୁ 70ରୁ 80%କୁ ନିଆଯାଇ 20%କୁ କଲେଜରୁ ନିଆଯିବ। ତେବେ କେମିତି ରହିଛି +2 ପ୍ରାକ୍ଟିକାଲ ପିଲାମାନଙ୍କର ମାର୍କିଂର ପ୍ରୋସିଜର, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। 2023 CHSE marking process, ଯାହାକି ପ୍ରାକ୍ଟିକାଲ ଏକ୍ଜାମ, ଯାହାକି ଥିଓରିରୁ 80% ନିଆଯିବ ଆଉ କ୍ୱାର୍ଟର ଏକ୍ଜାମରୁ 20%କୁ ନିଆଯିବ। ତେବେ ଥିଓରି ଏକ୍ଜାମ ହେଉଛି 70 ମାର୍କ। ତେବେ 70ରୁ ଆମେ 80%କୁ ବାହାର କରିବା, ଯେମିତିକି 70 ଇଣ୍ଟୁ 80 ହରଣ 100, ତ 80% ବାହାରି ଯାଉଛି 56। ମନେ ରଖିଥାନ୍ତୁ, ଆପଣମାନଙ୍କର 80% ହେଉଛି 70ର 56। ମନେକର ଗୋଟେ ପିଲା 70ରୁ 60 ରଖିଲା, ତ 1ରୁ 60, ତେବେ 60ର ଆମେ 80%କୁ ବାହାର କରିବା, ତ 48 ବାହାରିଲା। ଏବେ 70ର 20%କୁ ବାହାର କରିବା, ଯେମିତି 70ର 20%କୁ ବାହାର କଲେ 14 ବାହାରୁଛି। ଆପଣମାନେ ମନେ ରଖିଥାନ୍ତୁ, 14 ବାହାରୁଛି। ତେବେ ମୁଁ ଫାର୍ଷ୍ଟ କ୍ୱାର୍ଟରରେ ରଖିଲି 18, ସେକେଣ୍ଡ କ୍ୱାର୍ଟରରେ 16, ଥାର୍ଡ଼ କ୍ୱାର୍ଟରରେ 20। ତେବେ ଟୋଟାଲ ମାର୍କ ହେଉଛି କ୍ୱାର୍ଟର 40। ତେବେ ପ୍ରୋସିଜର ରହିଛି କି ଯେଉଁ ଦୁଇଟାରେ ତୁମ କ୍ୱାର୍ଟରରେ ଭଲ ହେଇଥିବ, ସେ ଦୁଇଟାକୁ ପ୍ଲସ୍ କରାହେଇକି ତାକୁ ତାର 20%କୁ ବାହାରିବ। ତେବେ 40ରୁ 38 ରଖିଲେ, ତେବେ 1ରୁ 38, ତ 38 ଲେଖିଦେଲେ, ତାର 20% ହେଉଛି 14 ରଖିଦେଲେ, ହରଣ 40, ଯାହାକି ଟୋଟାଲ ମାର୍କଟା, ଫୁଲ୍ କ୍ୱାର୍ଟରର ଟୋଟାଲ ମାର୍କଟା। ତେବେ ଏହାକୁ କାଟିଦେଲେ 20%, ଯାହାକି 13.3। ତେବେ ଆମେ ଟୋଟାଲ କାଉଣ୍ଟିଂ କରିବା। ତୁମେମାନେ ଏହି ପ୍ରୋସିଜରକୁ ଫଲୋ କଲେ ତ ନିହାତି ଭାବେ ତୁମମାନଙ୍କର ଟୋଟାଲ ମାର୍କକୁ କାଉଣ୍ଟ କରିପାରିବେ। ସୋ ଚାଲ ଏବେ ଟୋଟାଲ କାଉଣ୍ଟ କରିବା ମାର୍କକୁ। ସୋ ଏବେ ଆମେ ଟୋଟାଲ କାଉଣ୍ଟ କରିବା, ଯେମିତିକି 80% ପ୍ଲସ୍ 20%କୁ। ତ 80 ବାହାରିଥିଲା 48, 20% ବାହାରିଥିଲା 13। ତେବେ ଏଟାକୁ ପ୍ଲସ୍ କରିଦେଲେ ହେଉଛି 61। ଗୋଟେ ପିଲା 70ରୁ 60 ରଖିଥିଲା ଆଉ ସେପଟେ 80 20 ବାହାରିଲା 61। ଯେଉଁ ଦୁଇଟାରେ ତୁମର ଅଧିକ ମାର୍କ ରହିବ, ସେଇଟାକୁ ତୁମର ଟୋଟାଲ କାଉଣ୍ଟ ଭାବେ ଆମାଉଣ୍ଟ କରାଯିବ ବା କାଉଣ୍ଟ କରାଯିବ। ସୋ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ସୋ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।